ହେ ଭଗବାନ ଶ୍ରୀକୃଷ୍ଣ ମୁରାରି, ତୁମେ ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ କିଏ ତୁମେ?
ମହାବଳୀ ଦୁଃଶା।
ମହାବଳୀ ଦୁଃଶା ମୋ ପାଖକୁ କାହିଁକି ଆସିଛ?
ଆସିছিল ଯାଜ୍ଞସେନୀ, ସେଇ ଭ୍ରାତୃତ୍ୱର ପରିଚୟ ନେଇ ଆଜି ଆସିଛି ମୁଁ ତୋହର ନିକଟେ।
କାହିଁକି?
ଆଜି ତତେ ଧରି ନେଇଯିବି ସେଇ କୁରୁସଭା ତଳେ। ହଁ ହଁ, ସେଇ କୁରୁସଭା ତଳେ।
ମୁହିଁ କେବେ ଯାଇ ନ ପାରିବି ସେ କୁରୁସଭା ସ୍ଥଳକୁ। ହଁ ହଁ, ସେ କୁରୁସଭା ସ୍ଥଳକୁ।
ଏ ଯାଜ୍ଞସେନୀ, ଆଲୋ କାହିଁକି ଯାଇପାରିବୁନି ଯାଜ୍ଞସେନୀ, କାହିଁକି ଯାଇପାରିବୁନି?
ପତିଙ୍କ ବିନା ନିର୍ଦ୍ଦେଶ ଯାଇ ନ ପାରିବି ସ୍ୱର୍ଗ ଭୁବନକୁ। ଏ ହସ୍ତିନା କଟକ ତୁଚ୍ଛ ଅଟେ ମୋହରି ନିକଟେ। ହଁ, ମୋହରି ନିକଟେ।
ପତିଙ୍କ ନିର୍ଦ୍ଦେଶ, ପଞ୍ଚଭୋଗ୍ୟା ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ। ଏ ଯାଜ୍ଞସେନୀ, ଭଲରେ ମୋ ସହିତ ନଗଲେ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର।
ଦୁଃଶାସନ,
ତତେ ଭଲରେ କହୁଛି, ମୋ ସହିତ ଚାଲିଯା ସେଇ କୁରୁସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ପାକସ୍ପର୍ଶ ଅସ୍ପୃଶ୍ୟ ମୁଁ ଆଦି ଦିବସରେ ପତି ମୋର ନ ଛୁଇଁବା ଅଙ୍ଗ, ତୁ ମୂର୍ଖ ଧରିନେବୁ କେଶକୁ ମୋହର। ତୋର ଏଡ଼ିକି ସାହସ? ଚାଲି ଯା ଠାରୁ ମୂର୍ଖ, ଚାଲି ଯା ଠାରୁ।
ଏ ଯାଜ୍ଞସେନୀ, ଆଲୋ ପଶା ଖେଳେ ଚିହ୍ନି ଅଛୁ ସକଳ ଐଶ୍ୱର୍ଯ୍ୟ।
ଦୁଃଶାସନ,
ଇନ୍ଦ୍ରପ୍ରସ୍ଥ ବରୁଣ ଦ୍ରୌପଦୀ ସହିତ ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଦୁଃଶାସନ,
ଆଜି ତତେ ଧରି ନେଇଯିବି ସେଇ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ନାଇଁ, ତୁ ମତେ ଛୁଅ ନା ମୂର୍ଖ, ତୁ ମତେ ଛୁଅ ନା, ନହେଲେ ମୋହର ଅଭିଶାପ ଜଳିଯିବ ସର୍ବାଙ୍ଗ ତୋହର। ହଁ, ଜଳିଯିବ ସର୍ବାଙ୍ଗ ତୋହର।
ଆଲୋ ଜଳି ଯାଉ ସର୍ବାଙ୍ଗ ମୋହର, ତଥାପି ଆଜି ତତେ ନ ଛାଡ଼ିବ ଏଇ ବୀର ଦୁଃଶାସନ।
ଦୁଃଶାସନ,
ଆଲୋ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଏ ଭାଙ୍ଗି ଦେବି ତୁଟଣ ମୁଁ ଅଟଇ ପାଷାଣ, ଆଜି ଧରି ନେବି ତୋର ବାଳ। ରହ ରହ ପୁରିଲା ପାଣ୍ଡବଙ୍କ କାଳ। ରଖ ତୋହର ମିନତି ଆସ ଯିବା ଝଟତି, ରଖ ତୋହର ମିନତି ଆସ ଯିବା ଝଟତି। ବସିଣ ବସିବେ ସକଳ, ଆସ ଆସ କାର୍ତ୍ତନ କର ଗୋଳମାଳ।
ଦୁଃଶାସନ, ନାଇଁ, ତୁ ମତେ ଛାଡ଼ିଦେ ଦୁଃଶାସନ। ଏ ତୋତେ ମୋ ହାତ ଯୋଡ଼ି ନେହୁରା ହେଉଛି, ଏ ତୁ ମତେ ଛାଡ଼ିଦେ ଦୁଃଶାସନ, ଛାଡ଼ିଦେ ମତେ।
ଛାଡ଼ିଦେବି ନାଇଁ ଯାଜ୍ଞସେନୀ, ଆଜି ତତେ କଳେ ବଳେ କୌଶଳେ ଧରି ନେଇଯିବି ସେଇ କୁରୁ ସଭା ତଳେ। ତତେ ଭଲରେ କହୁଛି, ମୋ ସହିତ ଚାଲିଆ ଯାଜ୍ଞସେନୀ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ନାଇଁ, ଏ ତୁମେ ମାନେ କେଉଁଠି ଅଛ?
ହେ ବୀର ପାର୍ଥ, ରକ୍ଷା କର ମୋର ମହତ। ହେ ବୀର ବୃକୋଦର, ଆସ ଧର୍ମ କୁମର। ହେ ବୀର ବୃକୋଦର, ହେ ବୃକୋଦର, ଆସ ଧର୍ମ କୁମାର। ନକୁଳ ସହଦେବ ମୋର, ହେ ପ୍ରାଣନାଥ, ହେ ବୀର ପାର୍ଥ, ରକ୍ଷା କର ମୋର ମହତ।
ଆଲୋ ଡାକ, ତୁ ଆଜି କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ତୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରି। ତତେ ଭଲରେ କହୁଛି, ମୋ ସହିତ ଚାଲିଯା ସେଇ ଗୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ, ଆଲୋ ଆ।
ହିରେ ପାପିଷ୍ଠ ଦୁଃଶାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ଗୋଟିଏ ଜୀବନ ପଞ୍ଚଟି ପତି। ଗୋଟିଏ ଜୀବନ ପଞ୍ଚଟି ପତି, ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ। ଲେଖୁଛି